ମାଷ୍ଟରାଣୀ, ମାଷ୍ଟରାଣୀ, ଉଠ। ମାଷ୍ଟରାଣୀ, ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ, ଆଖି ଖୋଲ। ମାଷ୍ଟରାଣୀ, ଖୋଲ, ଖୋଲ ଆଖି।
ତମେ ଆସିଯାଇଛ।
ତମେ ଠିକ ଅଛ ନା ମାଷ୍ଟରାଣୀ?
ସାନବାବୁ,
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ।
ଉଠ ମାଷ୍ଟରାଣୀ, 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 ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ, ଉଠ, ଉଠ ମାଷ୍ଟରାଣୀ। ହଁ ମାଷ୍ଟରାଣୀ, ଧୀରେ ଧୀରେ ଆଖି ଖୋଲ, ଖୋଲ ଆଖି।
ତମେ?
ତମେ ଠିକ ଅଛ ତ? ତମେ ଦୁର୍ବଳ ହେଇଯାଇଛ, ଆଗ ଟିକେ ବିଶ୍ରାମ ନିଅ, ତାପରେ ଦୌଡ଼ିବ।
ମତେ ଯଦି ମାରିବା କଥା ତାହେଲେ କାହିଁକି ମତେ ବଞ୍ଚେଇଲ?
ଯଦି ନିର୍ଦ୍ଦୋଷ ହେଇଥିବ ତାହେଲେ ଘରେ ନେଇକି ଛାଡ଼ିକି ଆସିବି, ଆଉ ଯଦି ଦୋଷୀ ହେଇଥିବ ତାହେଲେ ଫାଶୀ ପାଇଁ ବ୍ୟବସ୍ଥା କରିବି। ତମେ ଏତେ ଜଲ୍ଦି ମରିଯାଇପାରିବନି।
ମୋ ଜୀବନ ବଞ୍ଚେଇଥିବାରୁ ତମକୁ ଧନ୍ୟବାଦ।
ରୁହ, ମୁଁ ତମକୁ ନେଇ ଘରେ ଛାଡ଼ିବି।
ନିଜ ଖିଆଲ ମୁଁ ନିଜେ ରଖିପାରିବି।
ଗୋଟେ ପିସ୍ରେ ମୁଁ ତମକୁ ନେଇକି ଆସିଛି, ଗୋଟେ ପିସ୍ରେ ମୁଁ ତମକୁ ଘରେ ନେଇ ଛାଡ଼ିବି। ଏଇଟା ମୋ ଦାୟିତ୍ୱ। ଆରେ ଆରେ, କ'ଣ ହେଲା? ଆରେ କ'ଣ କରୁଛ ତମେ? ପଡ଼ିଯିବ।
ଛାଡ଼ ମତେ।
ଆରେ
ଛାଡ଼, ଛାଡ଼।
ଆରେ ରୁହ।
ଛାଡ଼, ମୁଁ କହୁଛି ନା ମୁଁ ଠିକ ଅଛି। ଛାଡ଼।
ଆରେ ରୁହ।
ଛାଡ଼ ମତେ।
ରୁହ, ସେମିତି ହୁଅନି। ଆରେ କହି।
ଛାଡ଼।
ବେଳେ ସାହାରା ନେବା ଉଚିତ, ସେଥିରେ କେହି ଛୋଟ କି ବଡ଼ ହେଇଯାଆନ୍ତିନି।
ବେଳେ ବେଳେ ସାହାରା ଦଉଥିବା ଲୋକ ବି ତଳେ ପକେଇ ଦିଅନ୍ତି।
ଏଇଭଳିଆ ଜିଦ୍ ରଖିଲେ ଜୀବନରେ ପଛରେ ରହିଯିବ।
ଚୋର ହବିଲଦାର।
ମା, ରାଗିକି କାହିଁ ବସିଛ? ଏସବୁ ଯାହା ବି କିଛି ହେଉଛି ସବୁ ତମରି କର୍ମର ଫଳ। ମୁଁ ଆଉ ସେଥିରେ କ'ଣ କରିପାରିବି? ମା, ମୁଁ ପୁରା କଡ୍ଡା ତମର ହିଁ ପୁଅ, ତେଣୁ ମୋ କଥା ମାନି ସଉଦା ମାନିଯାଅ, ନହେଲେ ତମର ଏ ରହସ୍ୟ ରହସ୍ୟ ହେଇ ରହିଯିବ।
ସମୟ ଆସିଲେ ମୁଁ ତତେ ଦେଖିନେବି ରଘୁ।
ମା ଲୋ ମା, ଅପାଙ୍କର ତ ଭାଗ୍ୟ ଖରାପ। କିଏ ଜାଣେ କୋଉ ଅଶୁଭ ବେଳାରେ ସେ ଝିଅକୁ ବୋହୂ କରି ଏ ଘରକୁ ଆଣିଥିଲେ। ଆରେ ପୁଅକୁ ଖାଇଗଲା ସେ।
ଅପା, ନିଅ ମାଠିଆ ପାଣି ନିଅ ଆଉ ଭାଙ୍ଗି ଦିଅ, ହୁଏତ କିଛି ପାପ କମିଯିବ। ଆଉ ହଁ, ସେ ଜ୍ୟୋତିର ଅଭିଶାପରୁ ହୁଏତ ଏ ଉଆସକୁ ମୁକ୍ତି ବି ମିଳିଯିବ। ନିଅ, ନେଲ ନେଲ। ମାଲୋ ମା, ଆରେ ଇଏ କ'ଣ କ୍ରିକେଟ ବଲ୍ ହେଇଛି ଯେ ୟାକୁ ଧରିନେଲା? ଓଏ, କାହିଁ ଧରିନେଲା ଆକୁ?
ଆରେ ପାଗଳ ହେଇଛୁ ନା କ'ଣ? ପୁରା କଟା ସସ୍ପେଣ୍ଡ ହେଲା ପରେ ତ ମୁଣ୍ଡ କାମ କରୁନି।
ଖବର ଯଦି ରଖୁଛ ତାହେଲେ ପୁରା ଖବର ରଖ ଦାଦା। ମୋ ସସ୍ପେନସନ୍ ଶେଷ ହେଇଯାଇଛି। ଆଉ ତମମାନେ ତମ ଜିଅନ୍ତା ବୋହୂର ଶ୍ରାଦ୍ଧ କରୁଛ, ତମେ ପାଗଳ ହେଇଛ ନା କ'ଣ?
ତୁ ସେ ଜ୍ୟୋତି ପଟି ହେଇକି କଥାବାର୍ତ୍ତା କରୁଛୁ? ସିଏ ଯିଏ ମୋ ଜୀବନକୁ ମାରି ଦେଇଛି। ଆରେ ଆରେ ପାଗଳ, ସିଏ ମୋ ପୁଅର ହତ୍ୟାକାରିଣୀ।
ନାଇଁ ମା, ଜ୍ୟୋତି ନିର୍ଦ୍ଦୋଷ।
ଏ କି ବେକାର କଥା କହୁଛୁ?
ଇଏ ବେକାର କଥା ନୁହଁ। ମୁଁ ଏବେ ବି ବଞ୍ଚିଛି।
ଆଉ ତୋ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି ମୋ ପାଖରେ। ଯେ ସାନ ବାବୁଙ୍କୁ ମାରିଥିଲେ ସେ ମୋ ଜୀବନ ବି ନେବାକୁ ଚେଷ୍ଟା କରିଥିଲେ, ମତେ ଗଛ ଭିତରେ ବନ୍ଦୀ କରିଦେଇଥିଲେ।
ମାଲୋ ମା, ତାହେଲେ ତୁ ବାହାରକୁ ଆସିଲୁ କେମିତି?
ମୁଁ ବଞ୍ଚେଇଛି ତାଙ୍କୁ।
ହୟ ସ୍ୱାମୀ, ଏ ଦି ଜଣ ଯଦି ମିଶିଯିବେ ତାହେଲେ ତ ଆମେ ଶେଷ ହେଇଯିବା।
ମୁଁ ଜାଣିଛି ଭାଉଜ, ତମେ ନିର୍ଦ୍ଦୋଷ।
ଏ ମାଷ୍ଟରାଣୀ ଖୁନି ନୁହେଁ, ହେଲେ ଯିଏ ପ୍ରକୃତ ଖୁନି ଏଇ ଫୁଲ ତା ଶବରେ ପଡ଼ିବ।
ମୁଁ ଥାଉ ଥାଉ ଏ ମାଳ ମୋ ସ୍ୱାମୀଙ୍କ ବେକରେ ପଡ଼ିବାକୁ କେବେ ବି ଦେବିନି। ମାଲୋ ମା।
ଏ ରକ୍ତ ମାଷ୍ଟରାଣୀଙ୍କ ଖଣ୍ଡିଆରୁ ବାହାରିନି ତ? ମୋତେ ଦେଖିବାକୁ ପଡ଼ିବ।
ହେ ମହାଦେବ, ବହୁତ କଷ୍ଟ ହଉଛି, କ'ଣ କରିବି? ଛାଡ଼।
ମାଷ୍ଟରାଣୀ, ତମେ କୋଉ ଯାଦୁଗର ନୁହେଁ ଯେ ଦୁନିଆର ସବୁ କାମ କରିଦବ।
ତମେ ବି ଚୋର ହାବିଲଦାର, କୋଉ ଡାକ୍ତର ନୁହେଁ ଯେ ଆସିକି ଔଷଧ ଲଗେଇଦବ। ଥାଉ, ମୁଁ ନିଜେ କରିଦେବି।
ମୁଁ ତମକୁ ଔଷଧ ଲଗେଇବାକୁ ଆସିନି, ମୁଁ ଏଇଠି ମୋ ରୁମାଲ ନେବାକୁ ଆସିଛି। ତମେ କ'ଣ ଭାବୁଛ ମୁଁ ତମକୁ ଗିଫ୍ଟ ଦେଇଛି ନା କ'ଣ? ଫେରା ମୋ ରୁମାଲ।
ନିଅ ତମ ରୁମାଲ, ଆଉ ଦ୍ୱିତୀୟ ଥର ପାଇଁ ନା ଏଠିକି ଆସିବନି, ବୁଝିଲ?
ଧୋଇକି ଦିଅ, ୟା ଦେହରେ ତମ ରକ୍ତ ଲାଗିଛି, ମୁଁ ନେଇକି ଧୋଇବି ୟାକୁ।
ଏବେ ଧୋଇକି ଦଉଛି, ଭଲସେ ସଫା କରି। ନିଅ ତମ ରୁମାଲ, ସଫା ହେଇଗଲା ପୁରା ତମ ମନ ଭଳି।
ତମ ମନଠୁ କମ୍ ମଇଳା।
ସକାଳୁ ସକାଳୁ କିଏ ଫୋନ୍ କଲା? କ'ଣ, ସାନ ବାବୁଙ୍କ ଖୁନିର ପ୍ରମାଣ ମିଳିଯାଇଛି? ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଗୋଦାମରେ ପହଞ୍ଚୁଛି।
ଅନ୍ଧ ହେଇଯାଇଛ କି? ହଁ, ତମକୁ ଦେଖାଯାଉନି ନା କଣ?
ତମେ ବି ଦେଖିକି ଚାଲି ପାରିଥାନ୍ତ, ତମର ବି ଆଖି ଅଛି।
ଆଖି ତମ ପାଖରେ ବି ଅଛି। ତାପରେ ତମେ ହଉଛ ଚୋର ହାବିଲଦାର, ତଥାପି ତମର ଟିକେ ବି ବୁଦ୍ଧି ନାହିଁ।
ବୁଦ୍ଧି ତମର ବି ନାହିଁ, ଏତେ ଦାମିକା ଘଣ୍ଟାକୁ ଭାଙ୍ଗିଦେଲ।
ଘଣ୍ଟା ତ ତମର ଖରାପ ହବାର ହିଁ ଥିଲା। ଦେଖ, ତମ ଘଣ୍ଟା ବିନା ତମର ସାଥ ଦଉନି।
ଏକଦମ ଠିକ କଥା କହିଲ। ତମ ସାଙ୍ଗରେ ଯିଏ ରହିବ ନା, ତା ବେଳା ଖରାପ ପଡ଼ିବ ହିଁ ପଡ଼ିବ।
ଏତେ ଖରାପ ଲୋକ ତମେ, ତମକୁ ନା ଫାଶୀ ନୁହେଁ, ମାରି ମାରି ତମ ପିଠି ଫଟେଇ ଦେବା ଦରକାର।
ନିରୀହ ଚେହେରା ପଛରେ ଏତେ ଧୂର୍ତ୍ତ ବୁଦ୍ଧି, ଫାଶୀ ଦଣ୍ଡ ବି ତମ ପାଇଁ କମ୍ ହବ।